ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ସୁଦଶା ବ୍ରତ। ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ତ ଜଲ୍ଦି ପୂଜା କରିବେଣି, କାହିଁକି ନା 9:30 ସୁଦ୍ଧା ପୂଜା ସାରିକି ଭୋଗ ଦେଇକି ଠାକୁରାଣୀକୁ ଉଠେଇବାକୁ ପଡ଼ିବ। ତ ଆମ ପାଇଁ କିଛି ଅସୁବିଧା ହେଲାନି, କାହିଁକି ନା ଆମର ସବୁଦିନ 5ଟାରେ ଭୋଗ ଦିଆଯାଏ ଆଉ ମାନେ ସକାଳୁ। ସେଥିପାଇଁ ଆମେ ଆମର ଏଇ ସକାଳୁ ଭୋଗ ଦିଆ ସରିଲାଣି, ଯେଉଁ ଛେନାଗୁଡ଼ ଭୋଗ। ଏବେ ଆମର ଏଇ ବନା ହେଉଛି, କ୍ଷୀରି ବି ବନା ସରିଲାଣି ଆଉ ମଣ୍ଡା ପାଇଁ ଖଳି ବି ହେଇସାରିଲାଣି। ତାପରେ ଏବେ ମୁଁ ଗଢ଼ିବି, ମଣ୍ଡା ଗଢ଼ିବି। ଏଇ ତ କ୍ଷୀରି ବି ବନା ହେଇଗଲା। ତାପରେ ଏବେ ଖଳି ପାଇଁ ମୁଁ ଏଥର ଖୁଆରେ ବନେଇବି। ଦେଖନ୍ତୁ, ଖୁଆରେ ବନେଇବି ଠାକୁରାଣୀଙ୍କ ପାଇଁ ମଣ୍ଡା। ସେଥିପାଇଁ ଖୁଆକୁ ପାଗ କରିଦେଲେ ପ୍ରଥମେ ମା। ତାପରେ ଏ ଟିକେ ମାନେ ଅଳେଇଚ ଗୁଣ୍ଡ ପକାଇ ଦେଉଛନ୍ତି। ବନିଗଲା ଆମର ଖୁଆର ପାଗ। ତାପରେ ମୁଁ ନଡ଼ିଆ କୋରି ଦେଇଛି। ମୁଁ ନଡ଼ିଆର ବି ବାକି ପିଠା ସବୁ ନଡ଼ିଆରେ ପୁର ଦେଇକି ବନେଇବି। ଏ ବନିଗଲା ଖୁଆର। ତାପରେ ଏବେ ମୁଁ ବନେଇ ନେଉଛି ତାକୁ। ଯେଉଁ ଖଳି ହେଇକି ରହିଥିଲା, ମୁଁ ତାକୁ ଆଗେ ଟିକେ ମାନେ ତାକୁ ଚକଟି ନେଉଛି ଭଲସେ ମଣ୍ଡା ବନେଇବା ଗଢ଼ିବା ପାଇଁ। ନଡ଼ିଆର ପୁର ବନେଇବା ପାଇଁ ମୁଁ ଗୁଡ଼ ପ୍ରଥମେ ତାକୁ ପାଗ କରିନେଉଛି। ତାପରେ ନଡ଼ିଆ ଯେଉଁ କୋରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ମୁଁ ତାକୁ ଟିକେ ମାନେ ଭାଜି ନେବି। ତାପରେ ଅଳେଇଚ ଗୁଣ୍ଡ ପକାଇ ଦେଉଛି। ତାପରେ ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ ପକାଇ ଦେଉଛି। ଆଉ ଏବେ ବାକି ଥିବା, ମୁଁ ତ ଗଢ଼ି ସାରିଛି ଠାକୁରାଣୀଙ୍କ ପାଇଁ ମଣ୍ଡା, ତ ଆଉ ଯେତିକି ବାକି ଅଛି, ବାକି ରହିଥିଲା ଖୁଆ, ତାକୁ ପକାଇ ଦେଇକି ତାକୁ ମୁଁ ପୁର ବନେଇ ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ବାକି ତକ ପିଠା ମୁଁ ଗଢ଼ି ନେବି ଏବେ।
ଆସି ମହାରାଜା ମିଳିଲେ ବହନ। ମହାରାଣୀ ବୋଲେ, ଲକ୍ଷ୍ମୀ ଛାଡ଼ିଲ ଆମ୍ଭକୁ, ପୋଡ଼ା ମାଛ ଜୀବ ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠାବରୁ ରହିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ। କାନ୍ଦି କାନ୍ଦି ଯାଇ ଯେ ବନସ୍ତେ ପଶିଲେ। ଭଙ୍ଗା ମନ୍ଦିରରେ ଗୋଟାଏ ସେଠାରେ ଦେଖିଲେ। ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଚଳେ ବାନ୍ଧିଲେ, ଆଞ୍ଚଳେ ବାନ୍ଧିଲେ। ସେହିଠାରେ ରାଜା ରାଣୀ ଶ୍ରମେ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଯେ ଥିଲା। ରାଣୀ ଅଳଙ୍କାର ମାନ ସବୁ ଗିଳି ଦେଲା। ରାଣୀଙ୍କ ନୟନ କାଳ ନିଦ୍ରା ଯେ ଘାରିଲା। ରାଣୀଙ୍କୁ ଛାଡ଼ି ରାଜା ତହୁଁ ପଳାଇଲେ। ସେଠାବରୁ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଚୁତରାଳ ନେଇ ଦୀପମାନ ଲଗାଇଲେ। ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୋର ମଣ୍ଡା 10 ଗୋଟି ଆଗରେ ଥୋଇଲେ।
ଆମର ପୂଜା ସବୁ ସରିଗଲା। ଠାକୁରଙ୍କୁ ମାନେ ମଣ୍ଡା ଭୋଗ ବି ଦିଆହେଇଗଲା। ଆଉ କାହିଁକି ନା ଜଲ୍ଦି ଜଲ୍ଦି ହେଲା ଏଇଥିପାଇଁ ଯେ 9ଟା 9:30 ସୁଦ୍ଧା ସରିଯାଉଛି। ତ ସରିଗଲା, ଏବେ ଉଠା ହେବ। ସେଥିପାଇଁ ମୁଁ ସଫାସଫି କରିଦେବି, ତାପରେ ଉଠା ହେବ। ଲଞ୍ଚ ବନଉଛି, ଶାଗ ଭଜା ହେଲା, ଡାଲମା, ଏ ଖଜୁରୀ ଟମାଟୋ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋରସେ ବର୍ଷା ମାରୁଛି, ଶୁଣୁଛନ୍ତି? ପୁରା ଘଡ଼ଘଡ଼ି ମାରୁଛି ଜୋରସେ। ଆଉ ମୋର ସେପଟେ ରୋଷେଇ ବି ବସେଇଛି, ରୋଷେଇ ସରିନି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.